ଫ୍ରେଣ୍ଡସ୍, ଯେଉଁମାନେ ଅତିରିକ୍ତ ମିଳାମିଶା କରନ୍ତି କିମ୍ବା ମିଳାମିଶା ଅଭାବରୁ ଯେଉଁମାନେ ନିଜ ହାତ ମାଧ୍ୟମରେ ନିଜର ସେହି କାମଟିକୁ ସାରିଥାନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏହି ଭିଡ଼ିଓରେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ମୋ ଦ୍ୱାରା ବହୁତ ଥର ପରୀକ୍ଷିତ ଏକ ଔଷଧ ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଅତ୍ୟନ୍ତ ଚମତ୍କାର ଫଳ ପାଇବେ। ଯେଉଁମାନେ ନିଜେ ଚାହିଁକି ବି ଏସବୁ କାର୍ଯ୍ୟରୁ ବିରତ ହୋଇପାରୁନାହାନ୍ତି ଏବଂ ଏହି ଅତିରିକ୍ତ ମିଳାମିଶା କିମ୍ବା ନିଜ ହାତ ମାଧ୍ୟମରେ ନିଜର ସେଇ ନିର୍ଦ୍ଦିଷ୍ଟ କାର୍ଯ୍ୟଟିକୁ ବାରମ୍ବାର କରିବା ଫଳରେ ଯେଉଁ ଦୁର୍ବଳତା ପ୍ରକାଶ ପାଉଛି, ସେସବୁରୁ ଆପଣମାନେ ଅତ୍ୟନ୍ତ ସହଜରେ ଏହି ଔଷଧ ସହାୟତାରେ ଠିକ୍ ହୋଇପାରିବେ। ତେବେ ଯେଉଁ ନୂଆ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଅତିରିକ୍ତ ମିଳାମିଶା ଏବଂ ନିଜର ହାତ ମାଧ୍ୟମରେ ଏଇ ଯେଉଁ ସବୁ କାର୍ଯ୍ୟକୁ ସମାପନ କରିବା, ଏହାର ଗୋଟାଏ ନିର୍ଦ୍ଦିଷ୍ଟ ସୀମା ଅଛି। ସୀମା ଭିତରେ ରହିଲେ ଠିକ୍। ଆପଣଙ୍କର ଏ ପାଇଁ ପୂର୍ବରୁ ସୀମା ନିର୍ଦ୍ଧାରିତ ଅଛି। ଯଦି ଆପଣଙ୍କର ବର୍ଷା ଦିନ କିମ୍ବା ଶୀତ ଦିନ ହୋଇଥାଏ, ତେବେ ଅନ୍ୟୁନ 3 ଦିନର ବ୍ୟବଧାନ ଦରକାର ହୁଏ ଏବଂ ଯଦି ଗ୍ରୀଷ୍ମ ଦିନ ହୋଇଛି, ତେବେ ସେଥିରେ ଆପଣ ଏକ ସପ୍ତାହରୁ 2 ସପ୍ତାହର ବ୍ୟବଧାନ ନିତ୍ୟାନ୍ତ ଆବଶ୍ୟକ ହୁଏ। ଯେଉଁମାନେ ଏ ସୀମା ଭିତରେ ରହି ଏହି କର୍ମ କରିଥାନ୍ତି, ତ ସେମାନଙ୍କର ଦେହ ଖରାପ ହୋଇନଥାଏ। ମାତ୍ର ଯେଉଁମାନେ ଏ ସୀମାକୁ ଲଙ୍ଘନ କରିଥାନ୍ତି, ଅତିରିକ୍ତ ମିଳାମିଶା କିମ୍ବା ଅତିରିକ୍ତ ଏଇଭଳି ନିଜର ହାତ ମାଧ୍ୟମରେ ଏଇଭଳି କର୍ମ କରିଥାନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ଦୁର୍ବଳତାର ଶିକାର ହୋଇଥାନ୍ତି। ତେବେ ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଗୁଡ଼ ମଧୁରା ବୋଲି ତାକୁ ନାକ ବାଟେ ପିଇଲେ ହେବନି। ତେଣୁକରି ପ୍ରତ୍ୟେକ ଜିନିଷର ସୀମା ଅଛି ଏବଂ ଏହି ସୀମା ଭିତରେ ବି ରହିବା ଉଚିତ। ସେଇଥିପାଇଁକା ଆମର ପୂର୍ବକାଳର ମହାପୁରୁଷମାନେ ଆମକୁ ସଂଯମତା କ'ଣ ଶିଖେଇଥିଲେ। ତେଣୁ ସଂଯମତା ମାଧ୍ୟମରେ ଆମେ ଏସବୁକୁ ନିୟନ୍ତ୍ରଣ କରିପାରିବା। ମାତ୍ର ଯେଉଁମାନେ ସଂଯମତାର ସମସ୍ତ କଥାକୁ ପାଳନ କରି ମଧ୍ୟ ନିଜର ଇଚ୍ଛାକୁ ରୋକିପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଔଷଧ ସମ୍ପୂର୍ଣ୍ଣ ଫଳପ୍ରଦ ହେବ। ଏହାକୁ ମୁଁ ମୋ ବ୍ୟକ୍ତିଗତ କ୍ଷେତ୍ରରେ, ମୋ ଚିକିତ୍ସା ଜୀବନ ମଧ୍ୟରେ ଅନେକ ଆଡ଼େ ପରୀକ୍ଷା କରିସାରିଲା ପରେ ମୁଁ ଆଜି ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ଆକୁ ଦୁଇଟି ସୋପାନରେ ଔଷଧଟିକୁ ବର୍ଣ୍ଣନା କରିବି। ପ୍ରଥମ ସୋପାନରେ ଯେଉଁମାନେ ମିଳାମିଶା କରନ୍ତି ପ୍ରତ୍ୟକ୍ଷ ଭାବରେ, ମୁଁ ସେମାନଙ୍କ ପାଇଁ ପ୍ରଥମ ଔଷଧଟିକୁ କହୁଛି, ଶୁଣି ନିଅନ୍ତୁ। ତା ପାଇଁ ଆପଣଙ୍କର ଦୁଇ ଗୋଟି ଔଷଧ ଆବଶ୍ୟକ ହେବ। ପ୍ରଥମ ଔଷଧଟିର ନାଁ ହେଉଛି ଇଗଲ ଫୋଲିଆ କ୍ୟୁ। ମୁଁ ତା'ର ବନାନଟି କିଭଳି ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଭଲକି ଦେଖି ନିଅନ୍ତୁ। ଇଗଲ ଫୋଲିଆ କ୍ୟୁ ଏବଂ ଆଉ ଗୋଟିଏ ଔଷଧ ହେଉଛି ଷ୍ଟାଫିସେଗ୍ରିଆ କ୍ୟୁ। ଏ ଦୁଇଟି ଯାକ ଔଷଧ ଆପଣଙ୍କର ଏଇ ଅତିରିକ୍ତ ମିଳାମିଶା କ୍ଷେତ୍ରରେ ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। ତେବେ ଏହାକୁ କିଭଳି ବ୍ୟବହାର କରିବେ ଆପଣ? ସେଥିପାଇଁ ଇଗଲ ଫୁଲିଆ କ୍ୟୁକୁ ଅଧ କପ୍ ନଖ ଉଷୁମ ପାଣିରେ ସକାଳ ଖାଇଲା ପରେ ଥରେ ଏବଂ ରାତି ଖାଇଲା ପରେ ଥରେ 10 ବୁନ୍ଦା ଲେଖା ମିଶାଇକରି ଖାଇବାକୁ ପଡ଼ିବ ଏବଂ ଷ୍ଟାଫିସେଗ୍ରିଆ କ୍ୟୁକୁ ମଧ୍ୟାହ୍ନ ଖାଇବା ପରେ ଥରେ ଏବଂ ସନ୍ଧ୍ୟା ଜଳଖିଆ ପରେ ଥରେ ଅଧ କପ୍ ଥଣ୍ଡା ପାଣିରେ 10 ବୁନ୍ଦା ମିଶାଇକରି ଖାଇବେ। ଆପଣ ଏଇଭଳି ଭାବରେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରି ଦେଖନ୍ତୁ, ଆପଣଙ୍କର ଏ ଅତିରିକ୍ତ ମିଳାମିଶା ଯେଉଁ ଇଚ୍ଛାଟା ସେ ସମ୍ପୂର୍ଣ୍ଣ ଭାବରେ କମିଯିବ। ଆପଣ ପୂର୍ଣ୍ଣ ସଂଯମ ଅବସ୍ଥାକୁ ଆସିଯିବେ ଏବଂ ପୂର୍ବ ଅନୁସାରେ ଯେଉଁମାନେ ଅତିରିକ୍ତ ମିଳାମିଶାରୁ ତାଙ୍କର ଯାହାଟା ଦୁର୍ବଳତା ଆସିଥିବ, ସିଏ ମଧ୍ୟ ଏହା ଦେହରେ କିଛିଟା ଭରଣ ହେଇଯିବ। ଏବଂ ଯଦି ଭବିଷ୍ୟତ କ୍ରମରେ ବେଶୀ ଭରଣା କରିବାକୁ ଚାହାନ୍ତି, ତ ଏ ଦୁଇଟି ଔଷଧକୁ ବନ୍ଦ କରିଦେଇକରି ଆପଣ ସେଇ ଜାଗାରେ ଅଶ୍ୱଗନ୍ଧାର କ୍ୟୁ ଏବଂ ଆଲଫାଲଫାର କ୍ୟୁ, ଏ ଦୁଇଟିକୁ ପୂର୍ବ ମାତ୍ରା ଅନୁଯାୟୀ ନେବେ। ତେବେ ଦୁଇଟି ଯାକ ଔଷଧକୁ ଥଣ୍ଡା ପାଣିରେ ବ୍ୟବହାର କରିବେ। ଏ ଦୁଇଟି ଔଷଧକୁ 2ରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଆପଣଙ୍କର ଏ ସମସ୍ୟା ତ ପୂର୍ବରୁ ସେ ଔଷଧରେ ଠିକ୍ ହେଇଥିବ ଏବଂ ଦେହର ଯେଉଁ ଅଭାବ, ସେ ଏଇ ଦୁଇଟି ଔଷଧ ମାଧ୍ୟମରେ ପରିପୂର୍ଣ୍ଣ ହୋଇକି ଆପଣଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ, ଆପଣଙ୍କ ଚେହେରାରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ଏ ତ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ଯେଉଁଟା ମୁଁ ପୂର୍ବରୁ କହୁଥିଲି, ଯେଉଁମାନଙ୍କର ମିଳାମିଶାର ସୁବିଧା ନଥାଏ, ସେମାନେ ନିଜର ହାତ ମାଧ୍ୟମରେ ନିଜର କାମକୁ ସାରିଥାନ୍ତି ଏବଂ ସେ ଯେଉଁ ଇଚ୍ଛାଟାକୁ ସେମାନେ ଯେତେ ସଂଯତ କଲେ ମଧ୍ୟ ଅଟକେଇ ପାରିନଥାନ୍ତି। ତେବେ ସେମାନଙ୍କ ପାଇଁକା ମୁଁ ଯେଉଁ ଔଷଧଟି କହୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ଲେଖୁଛି, ଆପଣ ତାକୁ ଦେଖି ନିଅନ୍ତୁ। ଔଷଧର ନାଁ ରହୁଛି ଆପଣଙ୍କର ଓରିଗାନମ୍ ମେଜୋରାନାର କ୍ୟୁ। ତାର ବନାନ ଦେଖି ନିଅନ୍ତୁ, ଓରିଗାନମ୍ ମେଜୋରୋନା କ୍ୟୁ। ଆପଣ ଏ ଔଷଧଟିକୁ 10 ବୁନ୍ଦା ଲେଖା ଅଧ କପ୍ ପାଣିରେ ପକାଇକିରି ଖାଇବାର ଅଧଘଣ୍ଟା ପରେ ଦିନକୁ 3 ଥର ଲେଖା ଖାଆନ୍ତୁ। 7-8 ଦିନ ଖାଇଲା ପରେ ଦେଖିପାରିବେ, ଆପଣଙ୍କର ଏହି ଦିଗର ଇଚ୍ଛା ଆସ୍ତେ ଆସ୍ତେ କମିଯିବ, ଆପଣ ସୁଧାର ହେଇଯିବେ। ତେବେ ଏହାକୁ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବେ, ଔଷଧଟିକୁ ବନ୍ଦ କରିଦେବେ। ତେବେ ଏଇ ଯେଉଁ ଔଷଧ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେ ଔଷଧ ହୋମିଓପାଥିକ ଔଷଧ। ଇଏ ଆପଣଙ୍କର ପାଖରେ ଥିବା ହୋମିଓପାଥିକ ଦୋକାନରେ ଏ ଔଷଧ ଗୁଡ଼ିକୁ ଖୋଜିଲେ ଆପଣ ଅତ୍ୟନ୍ତ ସହଜରେ ପାଇଯିବେ। ତେବେ ଏଇଠି କିଛି ଦର୍ଶକ ଏବେ ବି ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ ହୋମିଓପାଥିକ ଉପରେ ଆପଣଙ୍କୁ ଯେଉଁ ପରାମର୍ଶ ଦେଉଛି, ଆପଣ ତାକୁ କାହିଁକି ମାନିବେ? ପ୍ରଥମ କଥା ହେଉଛି, ମୁଁ ବ୍ୟକ୍ତିଗତ ଜୀବନରେ କ'ଣ ଆପଣମାନେ ତ ଜାଣିନାହାନ୍ତି, କେବଳ ଏଇ ଭିଡ଼ିଓ ମାଧ୍ୟମରେ ମୋର ବାର୍ତ୍ତା ଶୁଣୁଛନ୍ତି। ତେବେ ଏଇଠି ମୁଁ କିଛି କହିଦେବାକୁ ଚାହେଁ। 2006 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏ 15 ବର୍ଷ ମୁଁ ପ୍ରତ୍ୟକ୍ଷ ଭାବରେ ରୋଗୀ ସେବାରେ ସମ୍ପୃକ୍ତ ଅଛି ହୋମିଓପାଥିକ ଏବଂ କବିରାଜ ଦୁନିଆରେ ଏବଂ ରୋଗୀମାନଙ୍କ ସଂସ୍ପର୍ଶରେ ଆସି ପ୍ରତ୍ୟେକ ଔଷଧ ଉପରେ ମୋର ବିଧିବଦ୍ଧ ଧାରଣା ବି ଅଛି। ସେ ଉପରେ ମଝିରେ ମଝିରେ ମୁଁ ଭିଡ଼ିଓ ସବୁ ପ୍ରସ୍ତୁତ କରେ ଓଡ଼ିଶାର ଜନସମାଜର କଲ୍ୟାଣ ପାଇଁ। ତେବେ ଯେଉଁମାନଙ୍କର ମୋର ଏ କଥାରେ ବିଶ୍ୱାସ ନାହିଁ, ମୁଁ ଯେତେବେଳେ ବି ଯେଉଁ ଔଷଧ କଥା କହୁଛି, ଆପଣଙ୍କ ପାଖରେ ଥିବା କୌଣସି ହୋମିଓପାଥିକ ଡାକ୍ତର ହୁଅନ୍ତୁ କିମ୍ବା କବିରାଜିର ଡାକ୍ତର ହୁଅନ୍ତୁ, ସେମାନଙ୍କୁ ଏ ଔଷଧ ନେଇ ପଚାରନ୍ତୁ। ସେମାନେ ବି ଆପଣଙ୍କୁ ଏଇ କଥା ହିଁ କହିବେ, ଏଇ ଔଷଧର ବ୍ୟବହାର ଏଇଥିପାଇଁକା ହୁଏ। ତାପରେ ଯାଇ ଆପଣଙ୍କର ବିଶ୍ୱାସ ଆସିବ ଏବଂ ଆପଣମାନେ ଔଷଧଟିକୁ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁମାନେ ଏଭଳି ଅସୁବିଧାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଔଷଧରୁ ଲାଭ ଉଠାଇ ପାରିଲେ ମୋର ଏ ଭିଡ଼ିଓର ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଏବଂ ଯଦି ଆପଣଙ୍କର ଏଇଭଳି ଆଉ କୌଣସି ସମସ୍ୟା ଥାଏ, ମୋତେ ନିଃସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଯଥାଯଥ ତାର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।